ବବଲି ଏକ ଦେଖି ଖାଉଛନ୍, ପ୍ରମାଣ ଅଛି ଏଇଟା। ଠକି ନି ପାରନ୍। କେନ୍ତା ଶାଶୁ ବୋହୂ ଯେ ଇଣ୍ଟ୍ରୋଡ୍ୟୁସ କର। କହ କହ। ମାନେ ସପୁରୀ ଫଲିଛେ କେଁ? ମେହେନ୍ଦି ମାନେ ଛେଲଟୁଣିଟା ଯେ ଜାଣା ଖାଇ ପାରନି କେଁ ନାନୀ। ଦେଖ, ଏଇଟା ମୁଇଁ ଆଇଲି ତୁର୍ଲା ଯେ ମତେ ସରପ୍ରାଇଜ ମିଳିଗଲା। Hello friends, good morning, welcome to my new vlog. ତ ଫ୍ରେଣ୍ଡସ୍, ଇଟା ଆସିଛେ ଚୈତ ମାସ। ଆଉ ଚୈତ ମାସେ ନା କାଣା ହେସି ଜାଣିଛ? ମହୁଲ ବେଟୁଥିସନ୍। ତ ଆମେ ଇଟା ଥକି ଯାଉଛେ କଥା କହି କହି। ଆମେ ଇଟା ଗୋଟେ ଜାଗାରେ ଅଟକିଲୁ ଆଉ ଯାଉଛୁ ମହୁଲ ବେଟବାର୍ ଲାଗି, ଛୁଆ ବେଲ ସ୍ମୃତି ମନେ ପକାବାର୍ ଲାଗି। ତ ଚାଲ ଯିମା, ମହୁଲ ବେଟମା, କେନ୍ତା ବେଟୁଛନ୍ କାଣା ଦେଖମା। ଆମର୍ ଶ୍ରୀମା ଆଉ ମୁଇଁ ଯାଉଛୁ। ଇଟା ଆଗେ ଆଗେ ଯାଉଛନ୍ ଶ୍ରୀମା ଦେବୀ। ଆମକୁ ଦେବ କି ନି ଭାଗ? ଏଇବା ବେଟି ଲାଗ, ମୁଇଁ ସତେ ବେଟି ଆଇଛୁ। ଦେଖ, ଗାଡ଼ି ଅଟକେଇ କରି। କେନ୍ ଗାଁ ତମେ? ତୁଲ୍ଲାର କେଁ? ହଁ।
ଇ ଆମେ ଇହାଦେ ଯେନ୍ ଯିମୁ ତୁର୍ଲା ପଡ଼ବା କେଁ?
ହେନ୍ତା କେଁ? କ୍ୟା କ୍ୟା ନାରୀ ମା, ତମର ନା?
ମୋର୍ ନାଁ ରଜନୀ।
ରଜନୀ। ଏ ମା ଗୋ, ଏଇଟା ମହୁଲ ଦେଖ। ଛୁଆ ମାନେ ନା, ତମର ନା କେଁ ନା? ଜୟଶ୍ରୀ। କେତେ ମହୁଲ ଗଦାଲନ?
ଇହାଦେ ବେଟି।
ହେନ୍ତା କେଁ?
କେନ୍ତା ଇହାଦେ ଆଇଲ, ସକାଳୁ ଆସୁନ୍ ପରେ?
ବୋଲେ ଆଜି ବଜାର ଥିଲା ତ।
ମହୁଲ ଗଛ କେଡ଼େଟା ଦେଖ।
କୁଦଲା ମହୁଲ।
ଛୁଆ ନନି ବନେଇ ଦେ।
ଏ ତମର
ମଜା ଲାଗୁଛି। ଓ, ଏଇଠି ଗୁଠେ ବି ନି ବେଟବାର ତାହେଲେ ଏଇଟା?
ନାଇଁ ବେଟବାର କେ।
ହେଁ?
ନାଇଁ। ଇହାଦେ ଆସୁ।
ହେନ୍ତା କେଁ? ଚାଲ ବେଟୁ ବେଟୁ।
ଚାଲ ବେଟୁ।
ତମେ ହେଟୁ ବୁଲି ଧର। ଇଏ ବା କେତେ ମହୁଲ ଦେଖ ତ। ହେଁ?
ଏନ୍ତା ବେଟୁନ୍ ରେ ନିନି?
ହଁ।
ମା, ତମେ ତ ବଢିଆ ବେଟୁଛ ଶ୍ରୀମା।
ମୁଇଁ ଏମି ବୁଆ ଏଇଥର ଇନକେ।
ତମେ ଜଲ୍ଦି ଜଲ୍ଦି ବେଟୁଛ ଯେ। ଏଟା କେତେ ବେଲ ଗଲେ ପେକ୍ ହେବା?
ବଡ଼ି ଧୀରେ ବେଟଲେ ତ।
କି ବେଟି କର ତ ଥକି ଗଲ। ଶ୍ରୀମା ବଢିଆ। ଦେଖ, ଆଦେ ଏତ୍କି ମହୁଲ ମୁଇଁ ବେଟି ଦେଲି ନ ହେ। ଚିଟିଂ ନି କରବାର ଏଇଟା। ମୁଇଁ ବେଟିଛେ ଏଇଟା ସବୁ।
ଦେଖ, ଆମେ ବି ଏତେ ବେଟିଛୁଁ।
ଦେଖ, ଏଇଟା ଦି ଲୋକ ଟାନ ମିଶେଇ।
ହଁ, ମିଶେଇ ଦଉ ଦି ଲୋକଟା। ମତେ ଜହ ଦେବ।
ତମକୁ ସୁଝାଟା ଦେବି। ଭାଗ କରୁ ହେଁ।
ହଁ।
ଚାଲ ବେଟୁ ନା। ମହୁଲ ଝାରେ ରେ ବରସିଲା ପାନି ହେ ଗୀତ।
ଅଛି ଯେ ସମ୍ବଲପୁରୀ ଗୀତ, ମହୁଲ ବରସେ ପାନି। ଥଣ୍ଡା ନା।
ଆମେ ଜାଣିଛୁ ନା ବେଟି?
ହଁ।
হ্যাঁ, ସତେ।
ହଁ।
ତମେ ଟିକେ ନି ପାରବାର ଗୋ ନାନୀ, ଟିକେ ଭୁସ୍କି ହେଇଯିଛ।
ଟିକେ ଶୁଖେଇ ଦବ।
ତ ମହୁଲ ବେଟି ହେଲେ ଶୁଖିଯିବ ଗୋ ନାନୀ।
ଏ ମହୁଲ କେ ଇଆଡ଼େ ଗୁର୍ଦୁ ପଡ଼ିଛେ, ଇଆଡ଼େ ନି ବେଟବାର ତାହେଲେ ତମେ ମାନେ।
ବେଟବା।
ମୋର ଆଡ଼େ ବେଟ ନି।
ଇଟା
ଏତ୍କି ଆବରିଛେ ମୁଇଁ।
ହଁ, ନି ବେଟେ ମୁଇଁ ତମର ଆଡ଼େ ଗୋ।
ମୁଇଁ ଆବରିଛେ।
ଆରେ ଦେଖ, ଆମେ ଯା ଆମେ ପତଲା ଅଛୁ ଯା ନା ବେଟି ନି ବେଟୁଛେ।
ହଁ।
ମୁଇଁ ପାରୁଛେ କି ନି ରେ ମା?
ପାରୁଛ।
ମହୁଲ ବେଟି।
ହଁ।
କେତେ ମହୁଲ ହେ ଦେଖ, ଆମର ଦୁଇ ଜଣଙ୍କର ମହୁଲ।
ହଁ।
କାର ମହୁଲ ବେଶୀ ଆଉ କାର ମହୁଲ କମ ଯେ ମତେ କହିବ ହେ।
ହଁ।
ହେ।
ହଁ।
ବାସି ବି ଆଣିଛ କାଁ ଖାଇ କରି ଆସିଛ?
ନି ଆଣିନ ଆଜି।
ହଁ।
ମହୁଲ ବେଟି ସାରିଲୁ, ଏଇଟା ହାତ ଟିକେ ଟିକେ ଧୋଇ ଦଉଛୁ। ଦେଖ, ଦୁଇ ହାତ ଧରମି ଯେ ଚପଚପଉଛେ ମହୁଲ।
ହୁଁ, ଚପ୍ ଚପାସି।
ଠିକ ଅଛି ରେ ମା, thank you. ଏଇଟା ପୁଛି ଆମ ଗାଇଥି ଫଲଟା କେନ?
କେନ ଆସିଥିଲ?
ଆମେ ପାଟନାଗଡ଼ ଆସିଛୁ।
ପାଟନାଗଡ଼ ବୋଲେ ଜାଣିଛ କେନ?
ହଁ।
ହେନ୍ତା କେ?
କେତେ କେତେ ପଢୁଛ?
ମୋଟା +2 ସରିଲା ନା। ମୋଟା ଏଇ ମେଟ୍ରିକ ସରିଲା।
ହଁ, ହେନ୍ତା କେ?
ରହୁଥିଲ କାଁ କେନ?
ଦେଖ, ଏଇଟା ମହୁଲ କେନ୍ତା ବିଛେଇ ହେଇକରି ଗଛ ତଲେ ପଡ଼ିଛେ।
ଆମର
ଚୈତ ମାସ ନା ଏଇଟା, ତ ଏନ୍ତା ବିଛେଇ ହେଇକରି ପଡ଼ିଛେ ଦେଖ।
ଜେଲ୍ ଲାଇନ୍ ପଡ଼ା କିନି।
ଏଇଟା ପୁଡ଼େଇଛ ରେ ମା?
ଏଟା ପୁରେଇଛନ୍, ପୁରା ସଫା ହେଇছে, ବନ୍ଧା ବୁନ୍ଧି କରିଛନ୍ ଆଉ ତାରପରେ ମହୁଲ ପଡ଼ିছে।
ଏ ମା, କେତେ ମହୁଲ ସତେରେ! ଭଲ ଲାଗୁଛେ ଶ୍ରୀମା, ମହୁଲ କେ ଦେଖି ଦେଖି କରି ଭଲ ଲାଗି ଯାଉଛେ। ଏଇଟା ଦେଖ, ମହୁଲ ଫୁଲ, ମାନେ ଏଥିରେ ମହୁଲ ଫୁଟବା ଆର୍ ପଡ଼ବା। ତାହେଲେ ଏଥିରୁ ପଡ଼ି ସାରିছে କି ପଡ଼ବା ଏଇଟା?
ନି ପଡ଼ବାଟା, ପଡ଼ବା।
ପଡ଼ବା।
ଗଛେ ଗୁଠେ ପତର ନିନ ଶ୍ରୀମା ଦେଖ।
ହଁ, ଏଇ ସବୁ ଏଇଟା ନ।
ଯାଏସୁ ରେ ମା, ବାଏ।
ବାଏ।
ତମେ ଯୋଉ ବାହାର କଲେଜରେ ପଢୁଥିଲ କାଏଁ ଯେ? ହଁ, ଆସୁ ଫେର ମିଲମା ହେ।
ହଁ, ଶଙ୍କର ଆସିଲେ ମିଲମା।
ହଁ, ମିଲମା ଯେ। ଏବେ ଆମେ ମହୁଲ ବେଟି ସାରିଲୁ ଆଉ ଯାଉଛୁ ଏବେ ଆମେ ନାନୀ ଘରକେ। ଖରା ତ ପ୍ରଚଣ୍ଡ ଖରା କରଛେ। ଆମେ ନା ତୁର୍ଲା ଗଲୁ ଯେ ବି ରାସ୍ତା ଗୁନ୍ଦଲି ଗୁନ୍ଦଲି ଦେଖ ତ ହେ କେଡ଼େ ସୁନ୍ଦର ସର୍ଟକଟ ରାସ୍ତା ଥିଲା, ହରିଶଙ୍କର ପଲେଇ ଗଲୁ।
ହରିଶଙ୍କର ପଲେଇଗଲା।
ଆଉ ଗୋଟେ ବଢ଼ିଆ ଜାଗାରେ ପୁରା ଲୋକେସନ୍ ମସ୍ତ ଅଛେ। ଦେଖ ରୋଡ କେତେ ସୁନ୍ଦର ଅଛେ। ଇନ ଗାଡ଼ି ଅଟକିଛେ, ଆମକୁ ଇନ ଘଣ୍ଟେ ବସି ପକାବାର ଲାଗୁଛେ। ଚାଲ ଇନୁ ଚାଲି ଚାଲି ଯିମା ତୁର୍ଲା।
ହଁ,
ହଁ,
ଇଟା କାଟମ।
କେନ୍ତା?
ହଁ।
ମତେ ବି ଟିକେ ଟିକେ ସୋର ପଡୁଛେ ଇହାଦେ। ଆମେ ହେ ରାସ୍ତାରୁ ଆଇଲୁ ଦେଖ, ଏଇଟା ହେଥର ଆଇଥିନୁ ଯେ।
ନାଇଁ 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 ନାଇଁ, ଇଟା ନିଶ୍ଚୟ ଆଗକେ ଟିକେ ଟିକେ ଜଷ୍ଟ ଆଗକେ।
ହଁ, ଗୁନ୍ଦଲି ଗଲୁ ବଲ ରାସ୍ତା।
ହଁ, ଇଟା ହିଁ ମାନଙ୍କର ଘର ପଡ଼ବା।
ହଁ,
ଆମର ସେ ଇଟା ଏ ସିଧାର ଟିକେ ଜଷ୍ଟ ଅଛି ଯେନ୍ କାଟମା।
ଓହୋ,
ହେ ଏଟା ଆରଟା।
ଆର ଗଲି।
ଇଟା ଜଷ୍ଟ ପହରି ମଣ୍ଡପ ନି ଅଛି କା, ଇଟା ତ କାଟମା, ହେଟା କାଟମା।
ହଁ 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 ସଞ୍ଜୟ ଘର ଯାଉଛୁ, ସଞ୍ଜୟ ଘର।
ସଞ୍ଜୀବ, ସଞ୍ଜୀବ।
ସଞ୍ଜୀବ, ସଞ୍ଜୀବ।
ଏ ବିହା କଲେ ଜନେ ରେ।
ବିହା କଲେ ଯେ ଗୋ ଏବେ।
ଇଟା ଯିମା। ହଁ, ସେ ହେନ୍ତା ଲାଗିଗଲା ଇଟା।
ଇ ଛକ।
ହଁ, ଇଟା।
ଓହୋ,
ହଁ, ଯିବା ଗାଡ଼ି।
ଗାଡ଼ି ଯିବା କେ।
ହଁ, ଯିବା।
ଗାଁ ମାନଙ୍କର ଗଲି ଗୋଟେ ଭଲ ଲାଗ୍ସିନି।
ହୁଁ।
ଦେଖ ନ କେନ୍ତା ବଢ଼ିଆ ଲାଗୁଛି ଗାଁ।
ଏନ୍ତା ଯେ ନାନୀ ଘର ଝକାସ କରିଛି।
କେନା ଏଇଟା?
ଆସୁଛି ଯାଉଛି। ଇଟା ବି ବାଟ ତାକର ଅଛି, ଏ ବାଟୁ ଇତି ତାମାନେ ଇଟା ବି।
ଏଇଟା ବାଟ ବଲ।
ହଁ, ହେଟା ଗାଡ଼ି ଘୋଡ଼ା ରଖବାର୍ ଲାଗି ବାଟ ଇଟା ପୁରା ତାକର।
ଦେଖ ଏଇଟା ନାନୀ ଘର ବିହାଘର ହେଇଛେ, ହେଟା ବେଦି ଅଛେ। ଓକେ।
ଆଗୋ ମା, ଆଗୋ। କରୁଛ।
କାର ସାଙ୍ଗେ ଆଇଲି ବୋଲ?
କାର ସାଙ୍ଗେ ଆନି ଗୋ? କିଏ ବୋଇଲେ ନ ମତି?
ନାଇଁ, କାର ସାଙ୍ଗେ ଆଇଲୁ ଶ୍ରୀମାନ ଆଉ ଇଟା ସଞ୍ଜୁ।
ହଁ।
ସଞ୍ଜୁ
ନାଚୁଛନ୍ ମୋର୍ ମାଉସୀ।
ମୋ ନାତେନ ଗଲା ଆଇଛି।
ନାତେନ୍ ନି ଆସି ଗୋ ତମର ଜୁଏଁ।
ମୋ ଆଇଛ।
ନାନୀ ନୁ ଆସି।
ନାନୀ ଆସ।
ନାନୀ ଘର କିଚେନ୍ ତ ବଢିଆ ଲାଗୁଛେ ଗୋ ନାନୀ। ବଢିଆ କିଚେନ୍ ଟେ।
ଇଟା ହେ କିଚେନ୍ କେ ଥୁଆ ରଖିଛ।
ହେନ୍ତା।
ଆରେ କିଚେନ୍ ନାଇଁ ମଇଲା ନି ହେବ।
କିଚେନ୍ ଥୁଆ ଆରୁ ଇ କିଚେନ୍ ଉଠା।
ହେ ଆର୍ ଗୁଟେ ବି ହେଟା ନିଆ ଜାଣିଲେ ହେ ନାଇଁ, ଥଣ୍ଡା।
ପାଏନ୍ କରମା ସାଧାଟା। ପାଏନ୍ ଟିକେ ପିଇଥିତା।
ଆଇନ ଦେ ପାଣି।
ବଢିଆ ଲାଗଲା ଗୋ ଭୁଆସେନ୍ କେ ଦେଖିକରି ମତେ ବଢିଆ ଲାଗଲା।
ରୋଟି ତୁମେ।
ମୁଇଁ ରାନ୍ଧୁଛେ ନେ ରେ ମା ବୁଝି ଦେବୁ।
ଦାଗ ଲାଗିଗଲା ଦେଖ।
ଫୋନ କରିଛି କେ?
ମୋ ନାନୀ ତ ଚିକଚିକେଇ ଯାଉଛ ଗୋ।
ଚିକଚିକେଇ ନାନୀ।
ତମେ ଯେବେ ଦେଖିଲେ ଜୁଆନ, ଆମେ ବୁଢୀ ହେଲୁ ନ। କିନି ଗୋ ମାଉସୀ? ନାନୀ ଘର ଚୁଲିଟା ଆଘର ଜିନିଷଟେ ଗୋ ନାନୀ, ବଢିଆ ଲାଗଲା ମତେ। ମସ୍ତ ଇଥି ଚୁଲିଟା ସବୁ ଭଲ ଲାଗ୍ସି।
ହୁଁ।
ଇଥି ଶ୍ରୀମାନ ଲାଗି ଭାତ ରାନ୍ଧି ଦେବ।
ହଏ, ମତେ ଲାଗି ଦେନ୍ ଦେସନ୍।
ଏଥି ଡେକ୍ଚି ଥି ରାନ୍ଧି ଦେବ। ଚୁଲିର ରନ୍ଧା ବାକି ବଢିଆ ଲାଗ୍ସି, ବହୁତ ଟେଷ୍ଟ ଚୁଲିର ରନ୍ଧା।
ବହୁତ ଟେଷ୍ଟ ଲାଗେ।
ଜଲଜରା ପଡୁଛି, ତାପରେ ବେସନ।
ଜରଜରା ବେସନ ଶୁଣ।
ମସଲା ବୋଲିକିରି ଜଲଜିରା ଦେଇ ଦେଇଛନ୍ ହଡ଼ବଡ଼ିରେ। ମମତା କେ ଦେଖ, ଏଇଟା ଶୀତ ଦିନ ଏ, ଶୀତ ଲାଗୁଛି କେ ମମତା?
ହଏ ଗୋ।
ଇଏ ବା
ଥଣ୍ଡା ଲାଗିছে, ନିଆଁ ତାପ ତାପ ଲାଗିଯାଉଛି।
ହେଥିର୍ ଲାଗି ନିଆଁ ତାପୁଛ ବୋଲ ଏଇଟା।
ଦେଖୁଛ କି ନାଇଁ, ଏଟା ବରା ପକୋଡ଼ି ଛାଣୁଛେଁ ପରେ ଖାଇବେ ମୋର୍ ନାନୀ ମାନେ ଆଇଛନ୍, ଭାଉଜ ମାନେ ଆଇଛନ୍।
ଆରେ ବହେନ ବୋଲ।
ଆମକୁ ବରା ବରା ପକୋଡ଼ି ମାହାଲିଆ ଦେବ କି ଘିନମୁ?
ହେ ଚାନି ଗୋଟେ ଗୋଟେ ଲାଗ୍ବା ନା।
ହେନ୍ତା କେ ଚଟୁ ଗୋଟେ ବଢିଆ ଲାଗୁଛେ ନି ଛାନୁଛନ୍ଟା।
ନାନୀ ଘରୁ ଏବେ ବୁଲି ଆସ୍ଲୁ ଜୁଲି ଘରକେ, ଯେନ୍ନ ମୁଇଁ ଦେଖିଲି ମୋର୍ ମାମୁଁର ଝିଅ ଯୋଗେଶ୍ୱରୀ ନାନୀକେ। ମତେ ଯେତେବେଲେ 7-8 ବର୍ଷ ହଉଥିଲା, ଇ ନାନୀ ଦେଖିଥିଲେ ମତେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଦେଖୁନ୍ ସାର୍ ନାନୀ ମତେ ଚିହ୍ନି ପକାଲେ। କହିମି ଯେ ଇଟା ଯୋଗେଶ୍ୱରୀ ନାନୀ ବୋଲମି ନି ଗୋ ନାନୀ। ମୋର୍ ମା କେ କାଣା କାଣା କହେବ କା କହ।
କର ଭିଡିଓ ତୋର ସାଙ୍ଗେ କଥା
ମୋର୍ ମା ସାଙ୍ଗେ କଥା ଲାଗବ କା? ଫୋନ୍ ଲଗେଇଦେମି।
ମୋର୍ ନାନା ତ ଜନ ମାମୁଁ ହେ ସବକୁ ସେ ମିଶେଇ ଦିଛ ନାକି।
ଦେଖ, ଏଇଟା ମୁଇଁ ଆଇଲି ତୁରଲା ଯେ ମତେ ସରପ୍ରାଇଜ ମିଳିଗଲା ନି ଗୋ ନାନୀ। ପୁରା ମୋର୍ ପୁରା ଛୁଆ ବେଲେ ମତେ ନାନୀ ଦେଖିଥିଲେ। ମୁଇଁ ତ ତୋତେ ଜାନିବି ନି ଥାଇ ଯେ ମୋର୍ ଝିଆରୀ।
ସଞ୍ଜୁକେ ମୁଇଁ ଚିହ୍ନିଛେ ନା ମୋର୍ ଭଉଣୀ ବୋଲି କରି।
ହେନ୍ତା କେ?
ଯେବେ ଦେଖିଲେ ବି ଚିହ୍ନିବି ନା।
ଚିହ୍ନବନି? ବାହାରେ ଦେଖିଥିଲେ ଚିହ୍ନିଥି ତ।
ହେନ୍ତା ନି ବୋଲି ଖୁବ୍ ଦିନ ଦେଖିଥିଲି ଶାନ୍ତି ଲୁଆରୁ।
ହଏ।
ଇହାଦେ ଦେଖିଲେ ବି।
ମୋର୍ ଆଖିକେ ଦେଖିଥିଲେ ଚିହ୍ନିଥି ତ ନା, ବଡ଼ ବଡ଼ ଆଖି।
ଯେ।
କେତେ ଭଲ୍ ଲାଗୁଛେ ପରିବାରକେ ଦେଖିକରି ନି।
ରହିଯ।
ହଏ।
2-4 ଦିନ କେତେ ବଢିଆ ଲାଗବା।
2-4 ଦିନ ନି ରହେ, ରହିଲେ ପୁରା 15 ଦିନ ରହିମି।
ଇ ଛୁଟିକେ ରହିଛ।
ହଏ।
ଜୁଲି ସାଙ୍ଗେ ପଳେଇ ଆସ ଛୁଟିକେ।
ଏ।
ଖରା ଛୁଟି ଜୁଲି ନି ଜନ୍ ପାଇ ମାନେ ରସ।
ହୁଁ। ମଝିର କୁଆ
ଆଉ ଗୋଟେ ବାଟ ପନିର ତ ନାଇଁ।
ଆଉ ଗୋଟେ କେନ୍ତା?
ଜୁଲି।
ହଁ।
ତୁମ କେନ୍ ଆଡ଼େ କରିଟା?
ଆମର ଭାଞ୍ଜି କେ।
ଭାଞ୍ଜି କର।
କାଁ?
ଆମେ ସାଙ୍ଗେ ସବୁ ଗୋଟେ ପଟାରେ ଯେ ଆଗ ତୁମର ମୁଇଁ ଯାହା ଯାକେ କାର କାର ଦେବୁ ଦେବୁ ବୋଇଲେ ଆର୍ ରଖଲି କାର ଆମର ପରା ସବେ ଆସିଥିଲେ।
ପାନା।
ପାଞ୍ଚ ସାତ ସାତ ଜଣ ସାଙ୍ଗେ ସବୁ ଗୋଟେ ଜଣେ ବସିକି ଶୁଣ ସକାଳୁ ବେଲ ବୁଡ଼ି ଆସି ଶୀତ ମାସ ତ କାହାରି ଘର ବି।
କାମ କବାର ସବୁ ପାଶରି ଦେସୁ ଗୋ ନାନୀ।
ଚିହ୍ନା ଲୋକ ତ ନା।
ବସଲେ ବସଛୁ ତମେ।
ଆମେ ଗୋ ଭାଉଜ ମାନେ ଏଇଟା ଆମର।
ନାଇଁ ନାଇଁ, ସମଦେନ ବୋଲିଦେବ।
ନାଇଁ ଗୋ, ଆମର ଭାଉଜ ଏ। ଭାଉଜ ବୋଲମି ମତେ କେତେ ଜିନିଷ ଦେବେ। ଆଉ ସମଦେନ ମୁଇଁ ଏକ ଦେଲେ ଯାକ ଚଲେ। ଆମେ ନନ୍ଦ ଭାଉଜ, ନନ୍ଦ ଭାଉଜ।
ବେଲେ ସବକର ଇଟା ମୋର୍ ନାନୀ ଗୁଟେ ସମଦେନ। ମତେ ତ ଦେଖ ପ୍ରିୟ ତୁଳସୀ ବନ ବଏଲେ ନ। ପ୍ରିୟ ପ୍ରିୟ ବୋଲବ ଯେ।
ଦେଖ ଦେଖ, ଟିକେ ଗାନା ବାଲା ତ ଗାନା ବାଜନା।
ଏ ଫୁଲ କି ସୁନ୍ଦର।
ଇଟା କି ଫୁଲ ପ୍ରିୟତମ? ବୋଲେ ସୀତା ଦେଇ ଦେଇଥା ରାମକେ।
ଆରେ ଏଇଟା ତୁଳସୀ ବଣ।
ରାମ ଲକ୍ଷ୍ମଣ ପରେ ମୁଁ ଅଲଗା ଥିବି ହୋ, ରାମ ସାଙ୍ଗେ ଜୁଟି ତ।
ତମେ କେତେ ଦିନଟା? ମୁଇଁ ତ ସବୁଦିନ ମୋର। ଏଇଟା ବାଇଗଣ ଗଛ ରାନ୍ଧିବା।
ବାଇଗଣ ରାନ୍ଧିବା, ଖଟା କରିବା।
ନାଇଁ, ମୁଇଁ ମୃଗ ମାରିଯିମି।
ନାନୀ ଝୁନଗା ଦେଖିଲେ।
ଚନ୍ନି ପତର ଜହ ଫୁଟିଗଲା ନା?
ଫଟୋଟେ ଉଠା ମାନେ।
କମ ଖରା କରୁଛ କେଁ? ପେନ୍ ସଫିସିଏଣ୍ଟ ହେବାର କଥା ନି କେଁ?
ହଁ, ମୋ ଶାଢ଼ୀ ନାନୀ ମେହେନ୍ଦି ମାନେ ଛେଲଟୁଣିଟା ଯେ ଜାଣା ଖାଇ ପାରନି କେ ନାନୀ।
ସେଥିଲାଗି ଛେଲଟୁଣି ବସ।
ହଏ, ଛେଲଟୁଣ ବୋଲସନ୍।
ଆର୍ ଆଜି ଟୁଣ କେତେ ଥାକେ ନି।
ନି ଗୋ ନାନୀ।
ଖାଉଥିବା ପୁଚୁର ପୁଚୁର।
ଏ ତ ଛେଲ ବାଗିର ସବୁ। ଏବେ ଏଟା ସପୁରୀ ଫଲିଛେ କେଁ?
ହଏ।
ଓହୋ, ଆଗରୁ କେତେଟା ଫଲିଥିଲା କି ଏଟା ପହଲାଟା?
ସବୁ ବର୍ଷ ଗୋଟେ ଫଲସି। ଜେଠୁ ଆସକେ ଜିନି ଆସୁନେ କାଟିଗଲା ଟିପିକି ଜଗେଇ ଦେସୁ ହେଟା ଗଲା ବର୍ଷ ଜଗାଲା।
କେନ୍ତା ଶାଶୁ ବୋହ ଯେ ଇଣ୍ଟ୍ରୋଡ୍ୟୁସ କର। କହ କହ, କେନ୍ତା ଶାଶୁ କେନ୍ତା ବୋହ?
ଯେନ୍ ଆନଲା।
ତାକର ପୁଅର କନିଆ ଏ କି ତାକର ପୁଅର ଭେବ ଏ, କାଣା ଯେ କହ।
ନାଇଁ, ତାକର ପୁଅର କନିଆ।
ସବୁ ଟେଷ୍ଟ ଲାଗୁଛେ ନାନୀ।
ନାନୀ କେ ମୁଦିଟେ ପିନ୍ଧେଇ ଦେବ।
ମୁଦିଟେ ପିନ୍ଧେଇ ଦେମି ଆଜ୍। ରିଙ୍ଗ ସେରିମନି ହେଇଯିବା। ମୋର୍ ଶାଶୁ ଘରେ ବି ସଭେ ଆମେ ଏକାଥରକେ ଖାଏସୁଁ। ପାଞ୍ଚ ଦେରେନ୍ ଜେଠେନ୍ ଆମେ ସଭେ ମିଶିକରି ମସ୍ତ ଖାଏସୁଁ।
ଭଲ ଲାଗ୍ସି।
ହଏ।
ଡାଲମା ଜାଗା ଅଛି ରେ।
ବବଲି ଏକ ଦେଖି ଦେଖ ଖାଉଛନ୍, ପ୍ରମାଣ ଅଛି ଏଇଟା। ଠକିନି ପାରନ। ମୁଇଁ ଡାଲି ଖାଏ ବୋଲି କରି।
ଭେଣି ତ ନାନୀ ଖୋ।
ଖାଉଛେ। ଦେଖିଲେ ନା ଫ୍ରେଣ୍ଡସ୍, ନାନୀ ଘରର ପୁରା ଫ୍ୟାମିଲି କେତେ ଭଲ୍ ଯେ ହସ ଖୁସି ମସ୍ତି ମଜାକରେ ପୁରା ଦିନ କେନ୍ତା କରି ବିତିଗଲା ଜଣା ଏକା ନି ପଡ଼ଲା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ଟେ କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। Bye friends.